ଗୁଡ଼ି ସୂତା ଲାଗି ନବବିବାହିତ ଯୁବକଙ୍କ ମୃତ୍ୟୁ ଘଟଣା। ପୀରବଜାରର ଗୁଡ଼ି ସୂତା ଦୋକାନୀଙ୍କ ସହ ତିନି ଅଟକ। 3 ଦିନ ତଳେ ଜଣଙ୍କର ନାକ କଟିଥିବା ଅଭିଯୋଗ ହୋଇଛି। ତିନି ଜଣଙ୍କୁ ଅଟକ ରଖାଯାଇଛି। ଗୁଡ଼ି ସୂତା ଲାଗି ନବବିବାହିତ ଯୁବକଙ୍କ ମୃତ୍ୟୁ ଘଟଣାରେ ପୀରବଜାରର ଗୁଡ଼ି ସୂତା ଦୋକାନୀଙ୍କ ସହ ତିନି ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। 3 ଦିନ ତଳେ ଜଣଙ୍କର ମଧ୍ୟ ନାକ କଟିଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଗୁଡ଼ି ସୂତା ଲାଗି ଜଣଙ୍କର ନାକ କଟିଛି ଏବଂ ଜଣେ ନବବିବାହିତ ଯୁବକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୃତ୍ୟୁ ଘଟଣା ପରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। ପୀର ବଜାରର ଗୁଡ଼ି ସୂତା ଦୋକାନୀ ତିନି ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି। ଏଇମାନଙ୍କ ଗୁଡ଼ି ସୂତାରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ନାକ କଟିଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ଏସ୍ସିବି ତେବେ ଭୁବନାନନ୍ଦ ମହାରଣାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା, କ'ଣ କହୁଛନ୍ତି ଏ ଘଟଣାକୁ ନେଇ।
କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ଓମିକ୍ରନ୍ ତ ଡେଫିନେଟଲି ଗୋଟେ ଚିନ୍ତାର ବିଷୟ। SCB medical
ତେବେ ସୂତାରେ କଟି ଯେଉଁ ତିନି ଜଣ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣଙ୍କର ନାକ କଟିଥିଲା, ଏ ଘଟଣା ପରେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତିନି ଜଣ ସୂତା ବେପାରୀ ଯେଉଁ ଦୋକାନୀ ରହିଛନ୍ତି, ସେ ସୂତା ଦୋକାନର ତିନି ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କୁ ପଚରାଉଚରା କରାଯାଉଛି। ଜଣଙ୍କର ମୃତ୍ୟୁ ହୋଇଥିଲା ଗତକାଲି ସୂତା ଯେଉଁ ଗୁଡ଼ି ସୂତାରେ ଲାଗି ଜଣେ ନବବିବାହିତ ଯୁବକଙ୍କର ମୃତ୍ୟୁ ଘଟି।
ତାଙ୍କର ସାର୍, କ'ଣ କହିବେ? କେତେବେଳେ ପହଞ୍ଚିଲେ ସେ ଏବଂ କ'ଣ କେମିତି ତାଙ୍କର?
କାଲି ଇଭିନିଂରେ ଆମେ ତାଙ୍କର ବଡି ଆମ ପାଖରେ ପହଞ୍ଚିଥିଲା। ରିସିଭ୍ ଡେଡ୍ ସେ ପେସେଣ୍ଟ ହେଇଥିଲେ SCB medical କଲେଜରେ। ତ ବର୍ତ୍ତମାନ ଅବିକା ଏଇଟା ବହୁତ ବଡ଼ ଦୁଃଖଦ ଘଟଣା ଯେ ଏଇ ଯେଉଁ ଗୁଡ଼ି ମାଞ୍ଜା ସୂତା କିମ୍ବା ବର୍ତ୍ତମାନ ଅବିକା ଆହୁରି ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଏଇଟା ଚାଇନାର ସୂତା କି ନାହିଁ, କାରଣ ୟୁଜୁଆଲି ସେରା ପ୍ଲାଷ୍ଟିକ୍ ସୂତା। ଆଉ ତା ଛଡ଼ା ବି ମାଞ୍ଜା ସୂତାରେ ମଧ୍ୟ ବର୍ତ୍ତମାନ ଅବିକା ଗୋଟେ ବ୍ୟାନ୍ କରାହେଇଛି। ଆମର କୋର୍ଟ ତରଫରୁ ବ୍ୟାନ୍ ହେଇଥିଲା ଯେ ବର୍ତ୍ତମାନ ଏଇ ଯେଉଁ ସୂତା, ମାଞ୍ଜା ସୂତା ଗୁଡ଼ାକ ଉଡ଼େଇବା କଥା, ଗୁଡ଼ି ନୁହଁ। କିନ୍ତୁ ବର୍ତ୍ତମାନ ଅବିକା ତାର ଯେଉଁ ମାନେ ରାସ୍ତାରେ ଗଲାପରେ ଯେଉଁ ଦୁଃଖଦ ଘଟଣା ଘଟିଲା ଯେ ସୂତା ଲାଗିକି ବେକ କଟିଯିବା, ଆଗରୁ ମଧ୍ୟ ଏମିତି ଇନସିଡେଣ୍ଟ ତିନି ଚାରି ଥର ହେଇଛି। ତେଣୁ ବର୍ତ୍ତମାନ ତାଙ୍କର ବେକରେ ଯେଉଁ ସୂତା ଲାଗିଲା, ସେଥିରେ ତାଙ୍କର ସୂତା ଲାଗି ବେକ କଟି ବର୍ତ୍ତମାନ ତାଙ୍କର ଯେଉଁ ମେନ୍ ଅର୍ଗାନ୍ ଅଛି, ସାମ୍ନାରେ ଟ୍ରାକିଆ ଅଛି, ବ୍ଲଡ଼ ଭେସେଲ୍ ଅଛି, ସେଗୁଡ଼ାକ କଟିଗଲା। କଟିବା ଦ୍ୱାରା ତାଙ୍କର ମୋଷ୍ଟ ପ୍ରୋବାବଲି ଇନଷ୍ଟାଣ୍ଟ ତାଙ୍କର ଡେଥ୍ ହେଇଥିବ। ତେଣୁ ବର୍ତ୍ତମାନ ଆମେ SCB medical କଲେଜରେ ତାଙ୍କୁ ରିସିଭ୍ ଡେଡ୍ ବର୍ତ୍ତମାନ ଡିକ୍ଲେୟାର କରିକି ବର୍ତ୍ତମାନ ସକାଳେ ଆଜି ତାଙ୍କର ପୋଷ୍ଟମର୍ଟମ୍ ଏବେ ହେବାକୁ ଯାଉଛି। ପୋଷ୍ଟମର୍ଟମ୍ ହେଲା ପରେ ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ ତାଙ୍କର କ'ଣ କାରଣ ଡେଥ୍ର।
ସାର୍, ସୂତା ଆପଣ ଦେଖୁଛନ୍ତି କେତେ ସୂକ୍ଷ୍ମ ଏବଂ ସ୍କିନ୍ କଟିଯିବାର ଚାନ୍ସ ତାହେଲେ କେତେ ରହୁଛି ସାର୍?
ଦେଖନ୍ତୁ, ସୂତା ଯଦି ବର୍ତ୍ତମାନ ଜଣେ ଲୋକ ମୋଟର ସାଇକେଲରେ ଯାଉଛି, ସେପଟେ ଯଦି ମାଞ୍ଜା ସୂତା ବର୍ତ୍ତମାନ ଯେଉଁ ପଡ଼ୁଛି, ବର୍ତ୍ତମାନ କାଚରେ ଯେଉଁ ମାଞ୍ଜା ପଡ଼ୁଛି କିମ୍ବା ଯଦି ପ୍ଲାଷ୍ଟିକ୍ ସୂତା, ଆଉ ଆପଣଙ୍କର କେତେ ସ୍ପିଡ଼ ଅଛି ଗାଡ଼ିର, ଇଭିନ୍ ଏମିତି ବି ହେଇପାରେ ଆପଣଙ୍କର ବଡ଼ିରୁ ମୁଣ୍ଡଟା ଅଲଗା ହେଇଯାଇପାରେ। ତ ବର୍ତ୍ତମାନ ଏ ସୂତା ପତଳା ହେଉ କିମ୍ବା ସେ ଯଦି ଷ୍ଟ୍ରଙ୍ଗ ହେଇଛି ଏବଂ ତା ଦେହରେ କାଚର ମାଞ୍ଜା ପଡ଼ିଛି କିମ୍ବା ପ୍ଲାଷ୍ଟିକ୍ ସୂତା ଏବଂ ଆପଣଙ୍କର ଗାଡ଼ିର ସ୍ପିଡ଼ ତା ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଇଞ୍ଜୁରି ଯେତେବେଳେ ଫ୍ରଣ୍ଟ ପୋର୍ସନରେ ହେଉଛି, ସେତେବେଳେ ତାର ଟ୍ରାକିଆ ସାମ୍ନାରେ ରହିଲା, ବ୍ଲଡ଼ ଭେସଲ୍ ରହିଲା, ସେଗୁଡ଼ା ଇମିଡ଼ିଏଟଲି କଟିଯିବ।
ସାର୍, ଗତ ବର୍ଷ ଏମିତି କେତେଟା କେସ୍ ସାମ୍ନାକୁ ଆସିଥିଲା ଏବଂ ଏ ବର୍ଷ ଆପଣ ଟ୍ରିଟମେଣ୍ଟ?
ନାଇଁ, ମୋର ଜାଣିବାରେ ଆମର କ୍ୟାରିୟର ଭିତରେ ମୁଁ ଯାହା ଦେଖୁଛି, ପାଖାପାଖି ତିନି ଚାରିଟା ପେସେଣ୍ଟ ଆମେ ଏମିତି କେସ୍ ଆସିଛି ଆମ ପାଖକୁ। ଇଏ ବର୍ତ୍ତମାନ ଏ ବର୍ଷର ଇଏ ବର୍ତ୍ତମାନ ପ୍ରଥମ କେସ୍। କିନ୍ତୁ ଏଇଟା ବହୁତ ବଡ଼ ଦୁଃଖଦ ଘଟଣା ଯେ ଗୋଟେ ୟଙ୍ଗ ପିଲା ବର୍ତ୍ତମାନ ରାସ୍ତାରେ ଏଇ ଯେଉଁ ଗୁଡ଼ି ସୂତାରେ କଟିକି ମାନେ ଡେଥ୍ ହେଇଯିବାଟା ବହୁତ ପାଥେଟିକ୍। ତେଣୁ ବର୍ତ୍ତମାନ ଆ ପାଇଁ ମାନେ ଜନସାଧାରଣ ସଚେତନ ହେବା କଥା, କାରଣ କେବଳ ରୁଲ୍ କରିଦେଲେ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ, କୋର୍ଟ ବର୍ତ୍ତମାନ ଯାହା ରୁଲ୍ କରିଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଦାୟିତ୍ୱ ମଧ୍ୟ ଜନସାଧାରଣଙ୍କର। ସେମାନେ
ତେବେ ଗୁଡ଼ି ସୂତା ଲାଗି କିଭଳି ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ବର୍ତ୍ତମାନ ତିନି ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ତିନି ଜଣ ପୀରବଜାରର ଗୁଡ଼ି ସୂତା ଦୋକାନୀ, ସେ ତିନି ଜଣଙ୍କୁ ଅଟକ ରଖାଯାଇଛି। ଦୀପେଶ ଅଛନ୍ତି ଅଧିକ ସୂଚନା ପାଇଁ। ଦୀପେଶ, ତିନି ଜଣଙ୍କୁ ଅଟକ ରଖାଯାଇଛି, ଗୁଡ଼ି ସୂତା ଲାଗି ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏମିତି ଅନେକ ଅଭିଯୋଗ ଆସୁଛି ଗୁଡ଼ି ସୂତା ଲାଗି ମଧ୍ୟ ଆହତ ହେଉଛନ୍ତି।
ନାଇଁ, ଦେଖନ୍ତୁ, ଏ ଅତ୍ୟନ୍ତ ଅଭାବନୀୟ ଘଟଣା।
ପୀରବଜାର ଅଞ୍ଚଳର ଯୁବକ ଯିଏକି 6 ମାସ ତଳେ ବିବାହ କରିଥିଲେ, ଜୟନ୍ତ ସାମଲ, ଗତକାଲି ତାଙ୍କ ଧର୍ମପତ୍ନୀଙ୍କୁ ସାଙ୍ଗରେ ନେଇକି ସେ ଯାଉଥିଲେ, ଶ୍ୱଶୁର ଘରକୁ ଯାଉଥିଲେ। ତେବେ ଗୁଡ଼ି ସୂତା ଲାଗିକିରି ତାଙ୍କ ବେକର ପାଖାପାଖି 30% କଟିଯାଇଥିଲା। ତାଙ୍କ ଭେସେଲ୍, ଯେଉଁ ବ୍ଲଡ଼ ଭେସେଲ୍, ସେ ଭେସେଲ୍ କଟିଯିବା ଫଳରେ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା ଏବଂ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଶରୀରକୁ ଏସ୍ସିବି ବଡ଼ ମେଡ଼ିକାଲ କାଜୁଆଲିଟିକୁ ଅଣାଯାଇଥିଲା, କିନ୍ତୁ ସେଠି ତାଙ୍କୁ ରିସିଭ୍ ଡେଥ୍ ବୋଲି ଘୋଷଣା କରାଯାଇଥିଲା। ଆଜି ତାଙ୍କର ପୋଷ୍ଟମର୍ଟମ୍ କରାଯାଉଛି। ଆମେ ପୋଷ୍ଟମର୍ଟମ୍ ରୁମ୍ ସାମ୍ନାରେ ଅଛୁ। ଆ ପୂର୍ବରୁ ଆମେ ତାଙ୍କ ଗାଁକୁ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ। ଏକମାତ୍ର ପୁଅ ଜୟନ୍ତ, ପରିବାର ଏକମାତ୍ର ପୁଅ ଥିଲେ ଏବଂ ରୋଜଗାରିଆ ପୁଅ ଥିଲେ। ପରିବାର ଅତ୍ୟନ୍ତ ଗରିବ, ତେଣୁ ପରିବାର ଲୋକ ପୁଅ ଉପରେ ନିର୍ଭର କରୁଥିଲେ। ଗୋଟିଏ ପୁଅକୁ ହରେଇକି ପୁରା ସଂସାର ଆଜି ଉଜୁଡ଼ି ଯାଇଛି ଏବଂ ପୁରା ଗାଁ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଆମେ ଯାହା ବର୍ତ୍ତମାନ ଖବର ନେଉଥିଲୁ, ପୋଲିସ ଏ ଘଟଣାରେ ତିନି ଜଣଙ୍କୁ ଅଟକ ରଖିଛି। ମୁଖ୍ୟ ଦୋକାନୀ ଯିଏ ଗୁଡ଼ି ସୂତା ବିକ୍ରି କରୁଥିଲେ, ତାଙ୍କ ସହିତ ଆଉ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା
ତିନି ଜଣଙ୍କୁ ଅଟକ ରଖିଛି ଯେଉଁମାନେ ଗୁଡ଼ି ସୂତା ବିକ୍ରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାର ଆଗକୁ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ। ବହୁତ ବହୁତ ଧନ୍ୟବାଦ ଦୀପେଶ, ସମସ୍ତ ସୂଚନା ପାଇଁ।